ଆଉ ଏଇଠି ଯୋଉ ବଡ ଗଣ୍ଡଟା ଅଛି, ସେ ଗଣ୍ଡରେ ଅଛନ୍ତି ଚିତଳ। ସେ ଯିବେ ଛତିଆ ବଟ ଆଉ।
ଚିତଳ ମାଛ ଏବେ ମଧ୍ୟ ଏ ଜଳରେ ଆବିର୍ଭାବ ହେଇକି ଅଛନ୍ତି। ବଡ଼ ମାଛ ସିଏ ତ ଏବେ ପ୍ରକାଶ୍ୟ ନୁହଁ, ସେ ମଝିରେ ବି ଦର୍ଶନ ଦେଇଛନ୍ତି। ତାଙ୍କ ମୁଣ୍ଡରେ ଗୋଟେ ଗଉଣୀ ଆକାରର ସିନ୍ଦୁର ଚିହ୍ନ ଅଛି। ଇଏ ପାଣି କେତେ ଆକୁ ମାପିବା ପାଇଁ ମଝିରେ ଥରେ ସରକାର ପ୍ରୟାସ କରିଥିଲେ। ଯେତେ ଚେନ୍ ପକେଇଲେ ଡଙ୍ଗାରେ ଯାଇକିରି, ସେ ଚେନ୍ ସବୁ ତଳକୁ ପଳେଇଲା, ତଳେ ବାଜିଲା ନାହିଁ। ଏଇ ଯାଏ ଶେଷ ବୋଲି ସେ ଜାଣିପାରିଲେ ନାହିଁ। ତେଣୁ ଆକୁ କେହି ମାପି ପାରିନାହାନ୍ତି। ଏଡ଼େ ବଡ଼ ବଡ଼ ମାଛ ଆଦିରେ ଅଛନ୍ତି, ଗୋଟା ଗୋଟା ମଇଁଷି ଗୋଟା ଗୋଟା ଷଣ୍ଡକୁ ଗିଳିଦେବେ।
ଇଏ ହେଉଛି ସେଇ ସ୍ଥାନ, ଆପଣମାନଙ୍କୁ ଦେଖାଉଛୁ। ଏଠି ଚିତଳ ମାଛ ଏବଂ ବଉଳା କୁମ୍ଭୀର ବାହାରିବ।
ଚିତଳ ଦେଖିଛୁ, ସେ ବିରାଟ ବଡ଼, ସେ ଶୋଇଛି, ତା ସୁନ୍ଦର ଫୁନ୍ଦର ବି ଆମେ ଦେଖିଛୁ।